ଭାଇମାନେ, ଇଏ ଥିଲେ ଆମର Doctor Professor Jayanta Kumar Panda, Professor in Medicine, Department of PG Medicine Department, Cuttack. ଆପଣ ଦେଖୁଥିଲେ, ଆହୁରି 2 ଘଣ୍ଟା ସେ ଚେତିବେ, ସ୍ଲାଇଡ୍ ବନେଇବେ, ତାଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ବୁଝେଇବେ କୋଭିଡ ଉପରେ କ'ଣ ଅଛି, କୋଭିଡର କ'ଣ ନୂଆ ଅଛି, କ'ଣ କରାଯାଇ ପାରିବ। ସେଇ ଟାଇପର ବ୍ୟକ୍ତି ଯେଉଁମାନେ କି ମାନେ ଟପ୍ ଲେବୁଲର ଡକ୍ଟର ମେଡିକାଲ କଲେଜର, ସିଏ ଆସିକି ଆପଣଙ୍କ ସହିତ ସହଯୋଗ କରୁଛନ୍ତି, ଆପଣଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରୁଛନ୍ତି ରାତି 11ଟା 12ଟା ବେଳକୁ। ତାମାନେ କ'ଣ? ଆମର ସବୁ ଶ୍ରେଣୀର ଲୋକ ଆପଣ ଦେଖୁଛନ୍ତି ରାସ୍ତାରେ ପୋଲିସ ଭାଇ କାମ କରୁଛନ୍ତି, ଟ୍ରାଫିକ ବାଲା କାମ କରୁଛନ୍ତି, ପରିବା ଦୋକାନୀ ବି ତାଙ୍କର ରିସ୍କ ନେଇକି ପରିବା ଖୋଲୁଛନ୍ତି, ଗ୍ରୋସରୀ ଦୋକାନୀ ବି ରିସ୍କ ନେଇକି ଖୋଲୁଛନ୍ତି। ଯେତେବେଳେ ସମସ୍ତେ ଜାଣିଛନ୍ତି ଯେ ଆମେରିକା, ଇଟାଲୀ, ସ୍ପେନ ସବୁ ଜାଗାରେ ଆକୁ ଆକ୍ରାନ୍ତ କରାଯାଇଛି, କିନ୍ତୁ ଇଣ୍ଡିଆରେ ଆମର ଏଇ ଯୋଉ ଭାଇଚାରା ଅଛି, ଯୋଉ ସାହସ ଅଛି, ତାର ଅପୂର୍ବ ନିଦର୍ଶନ ଆମର ଜନସାଧାରଣ ଦେଖେଇଛନ୍ତି, ଆମର କର୍ମଚାରୀ ଦେଖେଇଛନ୍ତି, ଆମର ପ୍ରଶାସନ ଦେଖେଇଛନ୍ତି। ଆଉ ଆରି ଭିତରେ ବହୁତ କ୍ରିଏଟିଭ ଜିନିଷ ହେଇଛି। ଆମର ନିଜର ଟେଷ୍ଟିଂ କିଟ୍ ବାହାରି ଯାଇଛି, ୟା ଭିତରେ ଆମର ନିଜର ଭେଣ୍ଟିଲେଟର ବାହାରି ଯାଇଛି। ମୁଁ କହୁଛି କୋଭିଡର ପରିସ୍ଥିତି ଖୁବ ଶୀଘ୍ର ସମାପ୍ତ ହବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଖାଲି ଗୋଟାଏ କାମ କରନ୍ତୁ, ଘରେ ରୁହନ୍ତୁ। ନମସ୍କାର। ଗତକାଲି 5 ତାରିଖ ରାତି 11ଟା ବେଳେ ଆମେ ଡକ୍ଟର ଜୟନ୍ତ କୁମାର ପଣ୍ଡା, ଯିଏକି Professor, PG Department of Medicine, SCB Medical College and Hospital, କଟକରେ ଅଛନ୍ତି, ତାଙ୍କ ସହିତ ଆମେ ଲାଇଭ୍ ଡିସ୍କସନ୍ କରିଥିଲୁ। ଆମେ ଆପଣଙ୍କୁ ଏତିକି କହିପାରିବୁ, ଆପଣ ଯଦି ଓଡ଼ିଶାରେ ଅଛନ୍ତି, ବହୁତ ବେଟର ପରିସ୍ଥିତିରେ ଅଛନ୍ତି। ଆଉ ଓଡ଼ିଶାରେ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି ଆମ ସରକାର। ଆଉ ଏଇ କୋଭିଡ-19କୁ ମୁକାବିଲା କରିବା ପାଇଁ ଭ୍ୟାକ୍ସିନ୍ କିଛି ବାହାରି ନାହିଁ, କିନ୍ତୁ ଆପଣ ନିଜେ ଭ୍ୟାକ୍ସିନ୍ ତିଆରି କରିପାରିବେ ଆପଣଙ୍କ ପାଇଁ। ଆପଣଙ୍କର ଇମ୍ୟୁନିଟି ଆପଣ ନିଜେ ବଢ଼େଇ ପାରିବେ। Be positive, be strong, mental strength ବଢ଼ାନ୍ତୁ, ଆପଣଙ୍କ ପ୍ରତିରୋଧ ଶକ୍ତି ବଢ଼ିବ। ଆଉ ଗୋଟାଏ ମାତ୍ର ରିକ୍ୱେଷ୍ଟ, ଘରେ ରୁହନ୍ତୁ, ସଂକ୍ରମଣରୁ ନିଜକୁ ଦୂର କରନ୍ତୁ। କାହାର କିଏ କୋଉଠି କ'ଣ ସଂକ୍ରମିତ ହେଇଥିବ ତାହା ଜଣା ନାହିଁ। ଏ ଚେନ୍କୁ, ଏ କୋରୋନା ଚେନ୍କୁ ଆମେ ଏଇଠାରେ ଏଣ୍ଡ କରିବା। 14 ଦିନ 15 ଦିନ ଭିତରେ ଏହାର ପରିସ୍ଥିତିକୁ ଆମେ ସମ୍ପୂର୍ଣ୍ଣ ଲୋପ କରିବା ସ୍ଥିତିକୁ ନେଇ ଆସିବା। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଆମର ବର୍ତ୍ତମାନ ଅଛନ୍ତି Doctor Jayanta Kumar Panda, Professor Medicine, SCB Medical College. Sir ନମସ୍କାର। ସାର୍, ଆମର ଦର୍ଶକମାନେ ବର୍ତ୍ତମାନ ଲାଇଭ୍ରେ ଅଛନ୍ତି ଆଉ ଆମେ ଆପଣଙ୍କୁ ବହୁତ ଡିଷ୍ଟର୍ବ କଲୁ ରାତିରେ, କିନ୍ତୁ ତଥାପି ଆମେ ଆମର ଆଲୋଚନା କରିବା, କାହିଁକିନା ମୁଁ ଚାହୁଁଛି ଆମର ପବ୍ଲିକ ଯେତିକି ବି ଦେଖୁଛନ୍ତି, ଲାଇଭ୍ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନଙ୍କ ମନ ଭିତରେ କନଫିଡେନ୍ସ ଆସୁ ଆପଣ କେମିତି ପ୍ରିପେୟାର ହେଇକିରି ଅଛନ୍ତି ଆଉ କେତେଟା କେସ୍ ଅଛି। ବର୍ତ୍ତମାନ ଆଜି ଯୋଉଠୁ 18ଟା କେସ୍ ଆସିଛି, ତ ଲୋକଙ୍କ ଭିତରେ ଆତଙ୍କ ଖେଳିବାର ସମ୍ଭାବନା ଅଛି ବୋଲି ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି। ଆତଙ୍କିତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, ଘରେ ରୁହନ୍ତୁ। ସାର୍, ଆପଣମାନେ କ'ଣ ପ୍ରିପାରେସନ କରିଛନ୍ତି ସେ ବାବଦରେ ଟିକେ କୁହନ୍ତୁ। ଆମେ ବର୍ତ୍ତମାନ ଲାଇଭ୍ କାର୍ଯ୍ୟକ୍ରମରେ ଅଛୁ।
ଆମେ ଜାଣିଥିଲେ ଏମିତି ଏକ ପରିସ୍ଥିତି ଆସିବ।
ହୁଁ ହୁଁ
ଆପଣ କୋଭିଡ ହସ୍ପିଟାଲ କଥା ଜାଣିଛନ୍ତି।
ହଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ସମସ୍ତ ରାଜ୍ୟର ପ୍ରସ୍ତୁତି ପୂର୍ବରୁ ଓଡ଼ିଶାର ପ୍ରସ୍ତୁତିକୁ ଆରମ୍ଭ କରିଦେଇଥିଲେ।
ହୁଁ ହୁଁ
ମୁଁ କହିବି କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାଠୁ ଇନଫର୍ମେସନ ନେଇକି।
ଗୋଟେ ମିନିଟ୍ ସାର୍, ଆମର ଟିକେ ନେଟୱାର୍କ ଟିକେ, ହଁ ଆସିଗଲା। ହଁ କୁହନ୍ତୁ। ଠିକ ଅଛି, ବର୍ତ୍ତମାନ ଆପଣ ଲାଇଭ୍ରେ ଅଛନ୍ତି, ଦେଖାଯାଉଛି।
ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କଠୁ ଯୋଉ ଷ୍ଟେପ ଗୁଡାକ ଶିଖୁଛନ୍ତି ସେମିତି ଲାଗେ ମତେ, କାହିଁକି ନା ଓଡ଼ିଶା ଦେଶରେ ପ୍ରଥମେ ଏଇ ବିଷୟରେ ପଦକ୍ଷେପ ନେବା ପାଇଁ ସେ ସୋସିଆଲ ଡିଷ୍ଟାନ୍ସିଂ କୁହନ୍ତୁ ବା ଲକଡାଉନ କୁହନ୍ତୁ ବା ସଟଡାଉନ କୁହନ୍ତୁ ବା କୋଭିଡ ହସ୍ପିଟାଲ କୁହନ୍ତୁ, ସବୁ କ୍ଷେତ୍ରରେ ଆମେ ଆମ ରାଜ୍ୟବାସୀମାନଙ୍କ ପାଇଁ ପ୍ରଥମେ ପଦକ୍ଷେପ ନେଇଛେ। ଓ ଆଜି ଯଦି କୌଣସି ରାଜ୍ୟରେ ଲୋକ ସୁରକ୍ଷିତ ଅଛନ୍ତି, ତାହେଲେ ଭାରତ ବର୍ଷରେ ସବୁଠୁ ବେଶୀ ସୁରକ୍ଷିତ ଓଡ଼ିଶା ରାଜ୍ୟରେ ଅଛନ୍ତି ଓ ତାପରେ ନର୍ଥ ଇଷ୍ଟ ବାସୀ ଅଛନ୍ତି। ଏଥିରେ ରୋଗୀ ସଂଖ୍ୟା ମଧ୍ୟ କମ ଅଛି, ମୃତ୍ୟୁ ସଂଖ୍ୟା ଜମାରୁ ନାହିଁ। ଆଉ ଯେତେବେଳେ ଯୋଉ ପଦକ୍ଷେପ ଦରକାର ତାର ବହୁତ ପୂର୍ବରୁ ଆମେ ପଦକ୍ଷେପ ନେଇଯାଇଛେ, ତାହା ମୁଁ କହିବି।
ଆଉ ଆଜିର ଯୋଉ ଖବର ସମସ୍ତଙ୍କୁ ଆତଙ୍କିତ, ଆଶ୍ଚର୍ଯ୍ୟ କରିଦେଇଛି। ସକାଳେ ଆମେ 2 ଜଣ ରୋଗୀଙ୍କ ବିଷୟରେ ଜାଣିଥିଲେ, ବର୍ତ୍ତମାନ ରାତିରେ ଆଉ 16 ଜଣ ରୋଗୀ ଚିହ୍ନଟ ହେଲେ, ଯୋଉ ଭିତରୁ କି 15 ଜଣ ରୋଗୀ କେବଳ ବୋମିଖାଲର। ଆଉ ଏହା ଜାଣିଲା ପରେ ବହୁତ ଜଣ ଭୟଭୀତ ହୋଇ ପଡ଼ିଛନ୍ତି ଓ ସିଏ ଚାହୁଁନାହାନ୍ତି ଯେ ଏମିତି ଗୋଟେ ଅଙ୍କ ଓଡ଼ିଶାରେ ଦେଖିବା ପାଇଁ। ତ ସମସ୍ତେ ଭାବିଥିଲେ ଆମେ ପ୍ରତ୍ୟେକ ଦିନ ଜଣେ ଦୁଇ ଜଣ ରୋଗୀ ଅତି ବେଶୀରେ ପାଇବା, କିନ୍ତୁ ବର୍ତ୍ତମାନ ଏମିତି ଗୋଟେ ପରିସ୍ଥିତି, ପରଦିନ ଯେମିତି ଆମେ ଏକାଥରେ 11 ଜଣ ରୋଗୀ ପାଇଥିଲେ, ଆଜି ଏକାଥରେ 16 ଜଣ ରୋଗୀ ପାଇଲେ। କିନ୍ତୁ ଏଇଠି ଗୋଟେ କଥା ମୁଁ କହିବି, ସୂର୍ଯ୍ୟନଗରରେ ଯେତେବେଳେ ଆମେ ସିଲ୍ କରିଦେଲେ, ସୂର୍ଯ୍ୟନଗରକୁ ଆମେ ଗୋଟେ କ୍ଲଷ୍ଟର କଣ୍ଟେନମେଣ୍ଟ ଷ୍ଟ୍ରାଟେଜିରେ ସିଲ୍ କରିଦେଲେ, ସୂର୍ଯ୍ୟନଗରକୁ ବିଶୋଧନ କଲେ ଓ ସୂର୍ଯ୍ୟନଗରରୁ କୌଣସି ବ୍ୟକ୍ତିକୁ ବାହାରକୁ ଛାଡ଼ିଲେନି ବା ବାହାରୁ କାହାକୁ ସୂର୍ଯ୍ୟନଗରକୁ ଛାଡ଼ିଲେନି। ଓ ସେଇଦିନ ସନ୍ଧ୍ୟାବେଳେ ଆମେ ଦେଖିଲେ ଯେ ସୂର୍ଯ୍ୟନଗରରୁ ଆଉ 11 ଜଣ ବ୍ୟକ୍ତି ଆମେ ଡିଟେକ୍ଟ କଲେ। ସେମିତି ଆଜି ଯେତେବେଳେ ବୋମିଖାଲ ଅଞ୍ଚଳରେ ସକାଳେ ସିଲ୍ ହେଇଗଲା ଓ ବୋମିଖାଲରୁ କୌଣସି ବ୍ୟକ୍ତିଙ୍କୁ ଛଡାଗଲା ନାହିଁ ଓ ବାହାରୁ ମଧ୍ୟ ବୋମିଖାଲକୁ ଛଡାଗଲା ନାହିଁ, ସେଇ ସିଲ୍ର ଯଥାର୍ଥତା ପ୍ରମାଣ କରି ସନ୍ଧ୍ୟାବେଳେ ବୋମିଖାଲ ଅଞ୍ଚଳରୁ କେବଳ 15 ଜଣ ରୋଗୀ ଆମର ପଜିଟିଭ ବାହାରିଲେ ଓ ସକାଳେ ଜଣେ ବାହାରିଥିଲେ। ତ ଆଜି ଗୋଟିଏ ଦିନରେ ଆମର ପାଖାପାଖି 16 ଜଣ ରୋଗୀ କେବଳ ଭୁବନେଶ୍ୱରର ବୋମିଖାଲ ଅଞ୍ଚଳରୁ ଆସିଛନ୍ତି। ତ ଏହାର ଇଣ୍ଟରପ୍ରିଟେସନ କଣ, କଣ ପାଇଁ ଏମିତି ହେଲା? ଦେଖନ୍ତୁ, ମାର୍ଚ୍ଚ 15ରୁ ଯେତେବେଳଠୁ ଆମେ ରୋଗୀ କାଉଣ୍ଟିଂ ଆରମ୍ଭ କଲୁ, ମାର୍ଚ୍ଚ 15ରୁ ମାର୍ଚ୍ଚ 31 ଭିତରେ କେବଳ 4 ଜଣ ରୋଗୀ ଆମେ ପାଇଥିଲେ। ତାପରେ ଏମିତି ହେଲା କି ଗୋଟିଏ ଦିନରେ ଆମେ 4 ଜଣ ରୋଗୀ ପାଇଲେ।
କ୍ଷମା କରିବେ, ମୁଁ ବର୍ତ୍ତମାନ ଆମର ନେଟୱାର୍କ ଟିକେ କଟି ଯାଇଛି, ମୁଁ ତଥାପି ତାଙ୍କ ସାଙ୍ଗରେ କନେକ୍ସନ କରିବା ପାଇଁ ଚେଷ୍ଟା କରୁଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଡକ୍ଟର ଜୟନ୍ତ କୁମାର ପଣ୍ଡା ପ୍ରଫେସର ଆମରି ସହିତ ଅଛନ୍ତି ବର୍ତ୍ତମାନ। ଆମର ବର୍ତ୍ତମାନ କନେକ୍ସନ ଟିକେ କଟି ଯାଇଛି, ସେ ଖୁବ ଶୀଘ୍ର ଆମ ସାଙ୍ଗରେ ଆସିଯିବେ। ଆଉ କିନ୍ତୁ ଆପଣମାନେ ଆତଙ୍କିତ ହୁଅନ୍ତୁ ନାହିଁ, ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରିପେୟାର ହେଇକିରି ଅଛି। ଆଉ ଯେତିକି ରୋଗୀ ବର୍ତ୍ତମାନ ଆମର ଏଠି ଆସିଛନ୍ତି, ସେମାନଙ୍କ ଠାରୁ ଆହୁରି କିଛି ଅଧିକା ସଂଖ୍ୟାରେ ଆମର ସାର୍ ନେଟୱାର୍କ କଟି ଯାଇଥିଲା, ମୁଁ ତଥାପି ଚଲେଇଛି। ଆଉ ମୁଁ ଆମର ଜନସାଧାରଣଙ୍କୁ, ଯେଉଁମାନେ ଦର୍ଶକ ଅଛନ୍ତି ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କୁ ମୁଁ କହୁଛି ଯେ ସେମାନେ ଆତଙ୍କିତ ହୁଅନ୍ତୁ ନାହିଁ। ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକିରି ଅଛି। ଆଉ ଆଗକୁ ବି ମଧ୍ୟ ଆହୁରି କିଛି ରୋଗୀ ଧରା ପଡିପାରନ୍ତି, କାରଣ ଯେଉଁମାନେ ଙ୍କର ଡିଟେକ୍ଟ ହେଇପାରିନଥିବ ତା ଭିତରୁ ଆହୁରି କିଛି ଆସିପାରନ୍ତି।
ମୁଁ ଏଇ ସଂଖ୍ୟା ବିଷୟରେ କହୁଛି ଯେ ଯୋଉ ହଠାତ୍ 11 ଜଣ ବାହାରିବା, ହଠାତ୍ 15 ଜଣ ବାହାରିବା ବିଷୟରେ ଯେକୌଣସି ଜଣେ ବ୍ୟକ୍ତି ଶୁଣିଲେ ନିଶ୍ଚିତ ଭାବରେ ଆତଙ୍କିତ ହୋଇଯିବ, ଯିଏକି ଭାବିଥିବ ନାଇଁ ଆମେ ସୁରକ୍ଷିତ ଅଛୁ, ଏମିତି ପ୍ରତ୍ୟେକ ଦିନ ବା ଦିନେ ଛଡା ଦିନେ ବା ସପ୍ତାହରେ 2 ଜଣ ଏମିତି ରୋଗୀ ବାହାରିବେ ଓ ଆମେ ମୃତ୍ୟୁ ସଂଖ୍ୟା କିଛି ଦେଖିବାନି, ଏମିତି ଆମ ମନରେ ଆମେ ପ୍ରସ୍ତୁତ ଅଛେ। କିନ୍ତୁ ଏଇ ଯୋଉ ଷ୍ଟେଜ 2, ଏଇଟା ହେଲା WHO stage 2, ଯୋଉଥିରେ କି ଲୋକାଲ ଟ୍ରାନ୍ସମିଶନ ଅତି ସାଧାରଣ ଭାବରେ ଦେଖାଦେଇଥାଏ। ଷ୍ଟେଜ 1 କହିଲେ ଆମେ ବୁଝୁ ଯୋଉମାନେ ରୋଗୀ ବାହାରୁ ଆଣିଲେ। ଆଜି ଯଦି ଆପଣ ଦେଖିବେ, ଅଷ୍ଟ୍ରେଲିଆରୁ ଜଣେ ବ୍ୟକ୍ତି ଆସିଲେ ଯିଏକି ରୋଗ ନେଇ ଆସିଛନ୍ତି ଓ ସେ ଗଭର୍ଣ୍ଣମେଣ୍ଟରେ 100 104ରେ କଲ୍ କରି କ୍ୱାରେଣ୍ଟାଇନରେ ନିଜର ଆପାର୍ଟମେଣ୍ଟରେ ରହିଥିଲେ, କିନ୍ତୁ କପିଲ ନଗର ଯୋଉ ହାଉସିଂ ବୋର୍ଡ କଲୋନୀରେ, ଯୋଉ ବର୍ତ୍ତମାନ ଏଇ 12-13 ଦିନ ପରେ ତାଙ୍କର ଟେଷ୍ଟ ପଜିଟିଭ ଆସିଲା। ତ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯିଏକି ପ୍ରଥମେ ନେଗେଟିଭ ଅଛନ୍ତି ବା କ୍ୱାରେଣ୍ଟାଇନରେ ରହିଛନ୍ତି ଓ ପରେ ତାଙ୍କର ଟେଷ୍ଟ ପଜିଟିଭ ଆସିଛି। ତ ସେଇ ବ୍ୟକ୍ତିମାନେ ଯଦି ନିଜେ କ୍ୱାରେଣ୍ଟାଇନରେ ନ ରହି ଅନ୍ୟ ସାଥିରେ ମିଶିବା ଆରମ୍ଭ କରନ୍ତି ବା ବାହାରେ ଯାଆନ୍ତି ବା ବଜାରକୁ ଯାଆନ୍ତି ବା ସଉଦା କରିବା ପାଇଁ ଯାଆନ୍ତି ବା ଘର ଲୋକ ସାଥିରେ ମିଶନ୍ତି ବା ନିଜେ ମାସ୍କ ପିନ୍ଧନ୍ତିନି, ହାତ ଧୁଅନ୍ତିନି ବା କୌଣସି ସତର୍କତା ଅବଲମ୍ବନ କରନ୍ତି ନାହିଁ, ତାହେଲେ ଏମିତି ହେଇପାରେ ଯେ ଏଇ ଆସ୍ତେ ଆସ୍ତେ ଏମିତି ଗୋଟେ ପରିସ୍ଥିତି ଆସିବ ଯେ ସେମାନେ ଅନେକ ବ୍ୟକ୍ତିଙ୍କୁ ସଂକ୍ରମିତ କରିଦେବେ। ବର୍ତ୍ତମାନ ଆମେ କାହିଁକି ଜାଣିଲେ ନା ଆମେ ଟେଷ୍ଟିଂ ଷ୍ଟ୍ରାଟେଜିଟାକୁ ବଢେଇଲେ। ଆମେ ପ୍ରଥମେ ପ୍ରତ୍ୟେକ ଦିନ 10 ଜଣଙ୍କର ଟେଷ୍ଟ କରିପାରୁଥିଲେ, ତାପରେ ତାହା ବଢି ବଢି 50ରେ, 100ରେ, 200ରେ ପହଞ୍ଚିଲା। ବର୍ତ୍ତମାନ 500, 1000 ଜଣଙ୍କର ଟେଷ୍ଟ ମଧ୍ୟ ଆମେ ଗୋଟେ ଦିନରେ କରିପାରିବା, କାହିଁକିନା ଆରଏମଆରସିରେ, ଅଲ ଇଣ୍ଡିଆ ଇନଷ୍ଟିଚ୍ୟୁଟରେ ଓ ଏସସିବିରେ ଆମର ଯଥେଷ୍ଟ ପରିମାଣରେ କିଟ୍ ଅଛି। ବର୍ତ୍ତମାନ ଆଣ୍ଟିବଡି ଟେଷ୍ଟିଂ କିଟ୍ ଆମ ପାଖକୁ ଆଇସିଏମଆର ପଠେଇଦେଲାଣି ଓ ଆଇସିଏମଆର ର WHO ର ଷ୍ଟ୍ରାଟେଜି ବର୍ତ୍ତମାନ ରହିଲା ଯେ ଆମେ ଯଥେଷ୍ଟ ପରିମାଣରେ ଟେଷ୍ଟିଂ କରିବା। ଆମେ ଯଦି ଟେଷ୍ଟିଂ କରିବା, ତାହେଲେ ଯାହାର ଲକ୍ଷଣ ଅଛି ବା ଯାହାର ଲକ୍ଷଣ ନାହିଁ, ସମସ୍ତଙ୍କୁ ଆମେ ଡିଟେକ୍ଟ କରିପାରିବା। ଯେମିତି ଏବେ ଆପଣ ଦେଖୁଛନ୍ତି, ଗୁଡାଏ ଲୋକ ଅଛନ୍ତି, ସେମାନେ ସମାଜରେ ବୁଲୁଛନ୍ତି, ତାଙ୍କର କିଛି ଲକ୍ଷଣ ନାହିଁ, କୌଣସି ଔଷଧ ଖାଉନାହାନ୍ତି ବା କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, କିନ୍ତୁ ଦେଖିଲା ବେଳେ ତାଙ୍କର କୋରୋନା ପଜିଟିଭ ଆସୁଛି। ଏମିତି ବହୁତ ଯୁବକ ଆମେ ଡିଟେକ୍ଟ କରିଛୁ। ପରକୁ ପର ତାର କଣ୍ଟାକ୍ଟ ହିଷ୍ଟ୍ରି ଟ୍ରେସିଂ ହଉଛି। କିନ୍ତୁ ଏଇ ପରିସ୍ଥିତିରେ ଆମେ ଭାବିବାକୁ ପଡିବ ଯେ ପ୍ରତ୍ୟେକ ବ୍ୟକ୍ତି ପଜିଟିଭ ହେଇପାରନ୍ତି। ଏଇ ଯୋଉ ସୋସିଆଲ ଡିଷ୍ଟାନ୍ସିଂ, ଏଇ ଯୋଉ ଘରେ ରହିବା, ଏଇ ଯୋଉ ହାତ ଧୋଇବା, ଏ ଯୋଉ ମାସ୍କ ପିନ୍ଧିବା ପାଇଁ କୁହାଯାଉଛି, ତାର କାରଣ ହେଲା ଆମେ ପ୍ରିଜ୍ୟୁମ କରୁଛୁ ପ୍ରତ୍ୟେକ ବ୍ୟକ୍ତି ପଜିଟିଭ ହେଇପାରନ୍ତି। ତ ଆମେ ଯାହାର ସଂସ୍ପର୍ଶରେ ଆସୁଛୁ, ସେ ରୋଗୀଟିଏ ହଉ, ସେ ବନ୍ଧୁଟିଏ ହଉ, ସେ ନିଜର ପରିବାର ଭିତରୁ ଜଣେ ହୁଅନ୍ତୁ ବା ସେ ଜଣେ ସାମ୍ବାଦିକ ହୁଅନ୍ତୁ ବା ପୋଲିସ ବ୍ୟକ୍ତି ହୁଅନ୍ତୁ, ଆମେ ଜାଣିନେ ସେ କୋଉଠୁ ଆସିଛନ୍ତି, ତାଙ୍କର ଲକ୍ଷଣ କଣ ଅଛି, ତାଙ୍କ ପାଖରେ ଭୂତାଣୁ ଅଛି କି ନାହିଁ। ଏଇ ଯୋଉ ମହାମାରୀ ପରିସ୍ଥିତିରେ ଆମେ ପ୍ରସ୍ତୁତ ହେଇକି ରହିବା ଏଥିପାଇଁ ଯେ ଯୋଉମାନେ ଆସୁଛନ୍ତି ସେମାନେ ଭୂତାଣୁ କ୍ୟାରି କରିପାରନ୍ତି। ଏଇ ମେସେଜକୁ ଆମ ମାଇଣ୍ଡରେ ଯଦି ରଖିବା, ତାହେଲେ ଏହା ହବ ଯେ ଆମେ ଆମ ନିଜକୁ, ପରିବାରକୁ ଓ ସମାଜକୁ ରକ୍ଷା କରିପାରିବା। ସେଇଟା ହେଲା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ତ ଆମେ ଯଦି ଭାବିବା ଖାମଖିଆଲି ହବା, ଯଦି ଭାବିବା ଏଇ କଥାର କିଛି ଗୁରୁତ୍ୱ ନାହିଁ, ଏମିତି ଏକଲା ରହିବାର କିଛି ଅର୍ଥ ନାହିଁ, ଚାରିଆଡେ ଯିବା, ବୁଲିବା ଆଉ ସମସ୍ତଙ୍କୁ ଭୂତାଣୁ ବାଣ୍ଟି ଚାଲିବା, ତାହେଲେ ଏମିତି ହଠାତ୍ ଦେଖିଲା ବେଳେ 11 ଜଣ, ହଠାତ୍ ଦେଖିଲା ବେଳେ 15 ଜଣ ଏମିତି ପଜିଟିଭ ବାହାରିବେ, ଯାହାକି ସୂର୍ଯ୍ୟନଗର ପରିବେଶରେ ଓ ବମିଖାଲ ପରିବେଶରେ ହେଇଛି। କାହିଁକି ନା ସେଠାକାର ବାସିନ୍ଦା ଏହି ଯୋଉ କଣ୍ଟେନମେଣ୍ଟକୁ, ଏଇ ଯୋଉ ଆଇସୋଲେସନକୁ ବେଶୀ ଗୁରୁତ୍ୱ ଦେଇନାହାନ୍ତି। ତାପରେ ହଠାତ୍ ଏଇ ସଂଖ୍ୟା ବଢି ଯାଇଛି ଓ ଅନ୍ୟମାନଙ୍କୁ ଆକ୍ରାନ୍ତ କରିବାରେ ଲାଗିଛି। ତ ଆମେ ଏହା ଜାଣିବା ଦରକାର ଯେ ବର୍ତ୍ତମାନର ପରିସ୍ଥିତି ଆଉ 10 ଦିନ 15 ଦିନ ପାଇଁ ଆମକୁ ସତର୍କ ରହିବାକୁ ପଡିବ। ଆମକୁ ବୁଝି ନେବାକୁ ପଡିବ ଯେ ବିପଦ ସମସ୍ତଙ୍କ ପାଇଁ ରହିଛି ଓ ଆମେ କାହା ସାଥିରେ କାହା ସଂସ୍ପର୍ଶରେ ଆସିବାନି। ଆମେ ସମସ୍ତଙ୍କୁ ପଜିଟିଭ ଟ୍ରିଟ୍ କରିବା, ମିନିମମ୍ 1 ମିଟର ଡିଷ୍ଟାନ୍ସରେ ରଖିବା, ମାସ୍କ ବ୍ୟବହାର କରିବା, ହାତ ଧୋଇବା। ନାଇଁ ତ ଆମର ପରିବେଶରେ ନିଶ୍ଚିତ ଭାବରେ ଜଣେ ବ୍ୟକ୍ତିଙ୍କର ପଜିଟିଭ ହେଲେ ସେ ଅନେକଙ୍କୁ ଇନଫେକ୍ସନ ବଢେଇ ଦେଇପାରିବ, ଖେଳେଇ ଦେଇପାରିବ।
ମୁଁ ଏଠିରେ ଆମର ଦର୍ଶକମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି ଯେ ଆପଣମାନେ ଆତଙ୍କିତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ଏଇ ଟାଇପର କେସ୍ ଆସିବ ବୋଲି ପ୍ରଶାସନ ବହୁ ଆଗରୁ ପ୍ରିପେୟାର ହେଇକିରି ଅଛି। ଆଉ ଏଇ ଟାଇପର କେସ୍ ହବ ମାନେ ଆପଣ ଦେଖନ୍ତୁ, ଆମର ହଉଛି 4 କୋଟି ଲୋକ ସଂଖ୍ୟା ବିଶିଷ୍ଟ ରାଜ୍ୟ। କେବଳ ଭୁବନେଶ୍ୱରରେ 10 ଲକ୍ଷରୁ ଅଧିକା ଲୋକ ଅଛନ୍ତି, ବହୁତ ଲୋକଙ୍କର ଟ୍ରାଭେଲ ହିଷ୍ଟ୍ରି ଅଛି। କିନ୍ତୁ ଯେହେତୁ ଆମେ ସମସ୍ତଙ୍କୁ ହଠାତ୍ ଟେଷ୍ଟ କରିପାରୁନାହୁଁ, ଆଉ ଯୋଉମାନେ ଆସିଛନ୍ତି, ଆକ୍ରାନ୍ତ ହେଇକିରି ଆସିଛନ୍ତି, ସେମାନେ ଘର ଭିତରେ ଅଛନ୍ତି, ଆଇସୋଲେସନରେ ଅଛନ୍ତି। ସରକାର ଆଗରୁ ଯଥେଷ୍ଟ ଷ୍ଟେପ ନେଇକିରି ସେମାନଙ୍କ ପାଇଁ ଆଇସୋଲେସନର ବନ୍ଦୋବସ୍ତ କରିଛି। ସେମାନେ ବାହାରେ ବୁଲିବା ପାଇଁ ତାଙ୍କୁ ବାରଣ କରାଯାଇଛି। ତ ଯୋଉମାନେ ଘରେ ଅଛନ୍ତି, ଆକ୍ରାନ୍ତ ହେଇକିରି ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଟେଷ୍ଟ, କାହିଁକିନା 14 ଦିନ ପରେ ବି ଜଣା ପଡିବ, ଆଗାମୀ ଦିନରେ ଆଉ ଅଧିକା ବି ଜଣା ପଡିବ। କିନ୍ତୁ ଆପଣମାନେ କୌଣସି ପ୍ରକାର ଆତଙ୍କିତ ହବାର ନାହିଁ, ଧୈର୍ଯ୍ୟ ଧରନ୍ତୁ। ପ୍ରଶାସନ ରେଡି ହେଇକିରି ଅଛି। ଆମର ପୋଲିସ ଭାଇ, ଡାକ୍ତର ଭାଇ, ଆପଣଙ୍କୁ ଆମେ ଦେଖାଉଛୁ ଡକ୍ଟର ପ୍ରଫେସର ଜୟନ୍ତ କୁମାର ପଣ୍ଡା। ମୁଁ ଆପଣଙ୍କୁ ତାଙ୍କରି ବାବଦରେ କହୁଛି। ଆପଣ ଯଦି କଟକ, ଭୁବନେଶ୍ୱର, ଓଡ଼ିଶାର ଲୋକ ଅଛନ୍ତି, ଆପଣ ଭଲ କି ଜାଣିଥିବେ, ସେ ଏମିତି ସେମିତି ଡାକ୍ତର ନୁହନ୍ତି। ସେ ଡାକ୍ତରମାନଙ୍କୁ ପାଠ ପଢନ୍ତି, ହଜାର ହଜାର ଡାକ୍ତର ସେ ତିଆରି କରିଛନ୍ତି। ସେଇଭଳି ଡାକ୍ତର କେତେ ଡେଡିକେଟେଡ ଆପଣ ଅନୁମାନ କରିପାରୁଥିବେ। ରାତି 11ଟା ବେଳେ ଆମର ରିକ୍ୱେଷ୍ଟରେ ସେ ଆସିଛନ୍ତି ଆପଣଙ୍କ ସାଙ୍ଗରେ କିଛି କଥାବାର୍ତ୍ତା କରିବା ପାଇଁ, ଆପଣଙ୍କୁ କିଛି ଧୈର୍ଯ୍ୟ ଦେଇ ସହିତ କିଛି ବୁଝେଇବା ପାଇଁ। ତ ଆମର ଏଠି ଭାଇଚାରାର ସହର ଓଡ଼ିଶା ହଉଛି ଶାନ୍ତିପ୍ରିୟ ସହର। ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଦିଗ୍ଦର୍ଶନରେ ସମସ୍ତ ଅଫିସର କାମ କରୁଛନ୍ତି। କୌଣସି ପ୍ରକାର ଆତଙ୍କିତ ହେବାର ନାହିଁ। ସାର୍, ଆଉ ଗୋଟେ କଥା ମୋ ମୁଣ୍ଡକୁ ଭିତରକୁ ପଶୁଛି। ହ୍ୟାଲୋ, ଆମର ଟିକେ ସାର୍ ଶୁଭୁଛି, ମୋ କଥା ଶୁଭୁଛି ସାର୍?
ହଁ।
ହ୍ୟାଲୋ ସାର୍, ମୋ କଥା ଶୁଣି ପାରୁଛନ୍ତି?
ହଁ, ସାର୍ କୁହନ୍ତୁ।
ସାର୍, ଆମର ଏଇ ଯୋଉ ଭ୍ୟାକ୍ସିନ
ହଁ। ହଁ, ଶୁଭୁଛି, ମଝି ମଝିରେ ଟିକେ କଟି ଯାଉଛି।
ସାର୍, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଥିଲି ଆମର ଏଇ ଯୋଉ ଭ୍ୟାକ୍ସିନ ବାବଦରେ।
ହଁ, ଶୁଭୁଛି ହଁ।
ମୁଁ ସାଧାରଣ କଥା ପଚାରିବାକୁ ଚାହୁଁଛି ଆମର ଏଇ ଭ୍ୟାକ୍ସିନ ବାବଦରେ। ଯେତେବେଳେ ଆମର କୌଣସି ବି ରୋଗର ପାଇଁ, ଯେମିତି ବସନ୍ତ ହେଲା କି ଅନ୍ୟ କୌଣସି ଜିନିଷ ପାଇଁ ଯେତେବେଳେ ଭ୍ୟାକ୍ସିନଟା ଦିଆ ହୁଏ, ସେ କଣ କରେ?
ହଁ, କୁହନ୍ତୁ।
ରୋଗ ପ୍ରତିରୋଧକ ଶକ୍ତି ବଢାଏ ଭ୍ୟାକ୍ସିନଟା ଗୋଟେ। ଆମର ତ ଏଠି ଭ୍ୟାକ୍ସିନ ବାହାରିନି କୋରୋନାରେ, କିନ୍ତୁ ଅନ୍ୟ କୌଣସି ରୋଗ ପାଇଁ ଯେତେବେଳେ ଭ୍ୟାକ୍ସିନ ଦିଆ ହୁଏ, ସେ ଆମ ବଡି ଭିତରକୁ ଯାଇକି ରୋଗ ପ୍ରତିରୋଧକ ଶକ୍ତି ବଢାଏ, ସେ ରୋଗକୁ ପ୍ରତିହତ କରିବା ପାଇଁ ଆମର ଶକ୍ତି ବଢାଏ। ଏଇଟା ତ ସାର୍?
ହୁଁ ହୁଁ ବଢାଏ।
ଯଦି ଆମର ଯୋଉ ବର୍ତ୍ତମାନ ମୁଁ ଯେତିକି ଡାଟା ନେଲେଣି କୋରୋନା
ଭ୍ୟାକ୍ସିନ ର କାମ ହେଲା ସେ
ହଁ, କୁହନ୍ତୁ ସାର୍।
ହଁ, ଭ୍ୟାକ୍ସିନ ର କାମ ହେଲା ଯଦି ଆମେ ଭ୍ୟାକ୍ସିନ କୁ ଇଞ୍ଜେକ୍ଟ କଲେ, ଧରନ୍ତୁ ଜଣେ ବ୍ୟକ୍ତି ସେଇ ରୋଗରେ ଆକ୍ରାନ୍ତ ହେଇଥାନ୍ତେ, ତ ତାଙ୍କ ଶରୀର ସେଇ ଭୂତାଣୁ ସହ ସଂଗ୍ରାମ କରିଥାନ୍ତା, ତାଙ୍କର ଯୋଉ ଆଣ୍ଟିବଡି ଡେଭଲପ ହେଇଥାନ୍ତା ବା ତାଙ୍କ ଦେହରେ ଯୋଉ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ କରିଥାନ୍ତା ସେଇ ଜୀବାଣୁ ବିରୁଦ୍ଧରେ, ତାହା ଗୋଟେ ଟୀକା ତାଙ୍କୁ ଆକ୍ରାନ୍ତ ନ ହେଇକି ଯୋଗେଇ ଦିଏ। ତ ଭ୍ୟାକ୍ସିନ ର ଅର୍ଥ ହେଲା ପ୍ରଥମ ଜିନିଷ ସିଏ ସେ ରୋଗରେ ଆକ୍ରାନ୍ତ ହେଇନାହାନ୍ତି, ଦ୍ୱିତୀୟରେ ଆକ୍ରାନ୍ତ ହବାର ବିପଦକୁ ନ ନେଇ ଯୋଉ ରୋଗ ପ୍ରତିଷେଧକ ଶକ୍ତିକୁ ସେ ଭ୍ୟାକ୍ସିନ ରୁ ପାଇଥାନ୍ତି।
ପାଇଥାନ୍ତି।
ଯେମିତି ଆମେ ଗୋଟେ ଟୀକା ଦବା, ଯୋଉ ଇନଫ୍ଲୁଏଞ୍ଜା ଟୀକା, ଇନଫ୍ଲୁଏଞ୍ଜା ଟୀକା ବା ହେପାଟାଇଟିସ୍ ଟୀକା ବା ଯେକୌଣସି ଟୀକା ଆମେ ଦବା, ଦେଲା ପରେ ଦେହରେ ଆଣ୍ଟିବଡି ଫର୍ମେସନ ହବ ଓ ସେଇ ଆଣ୍ଟିବଡି ଯୋଉ ଓରିଜିନାଲି ଭାଇରସ ଆମକୁ ଆଟାକ୍ କରେ ତା ବିରୁଦ୍ଧରେ ସଂଗ୍ରାମ କରିବ। ତ ରୋଗ ନ ଭୋଗି ରୋଗର ଯୋଉ ପ୍ରୋଟେକ୍ସନ ପାଇବା ପାଇଁ ଟୀକା ଆମକୁ ସାହାଯ୍ୟ କରିଥାଏ।
ସଂଗ୍ରାମ କରିବ। ସାର୍, ମୁଁ ଏଥିରେ ଗୋଟେ ମୋର ମନ ଭିତରେ କୋଶ୍ଚିନ୍ ଆସୁଛି, ମୁଁ ଯୋଉଟା କି ଆପଣଙ୍କୁ ଜଣଉଛି। ମାନେ ଭ୍ୟାକ୍ସିନ ଦେଲେ ଆମର ଇମ୍ୟୁନିଟି ବଢିଯିବ, ଆମର ରୋଗ ପ୍ରତିରୋଧ କରିବାର ଶକ୍ତି ବଢିବ। ଆମର ଏଇ ଯୋଉ କୋରୋନା ଭାଇରସରେ ବହୁତ ଦେଖାଯାଇଛି, ବହୁତ ଗୁଡାଏ ବ୍ୟକ୍ତି ଯୋଉମାନେ ଆକ୍ରାନ୍ତ ହଉଛନ୍ତି, ସେମାନଙ୍କର ଯୋଉମାନଙ୍କର ରୋଗ ପ୍ରତିଷେଧକ ଶକ୍ତି ଅଛି, ଯୋଉମାନେ ସେ କୋରୋନାକୁ ଫାଇଟ୍ କରିପାରୁଛନ୍ତି, ସେମାନେ ଭଲ ହେଇଯାଉଛନ୍ତି। ଯଦି ଆମର ବଡିରେ ଇମ୍ୟୁନିଟି ବଢିଲା ବା କିମ୍ବା ବଢିକିରି ଅଛି, କିମ୍ବା ଆମେ କୌଣସି ଉପାୟରେ ତାକୁ ଇମ୍ୟୁନିଟିକୁ ବଢେଇ ପାରିବା, ତାହେଲେ ଆମେ ରୋଗ ପ୍ରତି ପ୍ରତିରୋଧ ମାନେ ଫାଇଟ୍ କରିବାର ଆମର କାପାସିଟି ଆସିଯିବ। ଯଦି କୌଣସି ମତେ ମୁଁ କହୁଛି, ମାନେ ଭ୍ୟାକ୍ସିନ ତ ନୁହଁ, କୌଣସି ମତେ।
ହଁ, ଏମିତି ବି ହେଇଛି, ଯୋଉ ରୋଗରୁ ଭଲ ହେଇଯାଇଥିବା ଲୋକଙ୍କର ପ୍ଲାଜମା କୁ ନେଇ ରୋଗୀ ମାନଙ୍କୁ ଦିଆଯାଇଛି, ଯୋଉ ପ୍ଲାଜମାରେ ଆମର ଆଣ୍ଟିବଡି ଅଛି ଓ ରୋଗ ପ୍ରତିଷେଧକ ସେଲ୍ ସବୁ ଅଛି, ଏଇ ବିଶ୍ୱାସରେ ଦିଆଯାଇଛି ଯେ ସେଇ ଭଲ ହେଇଯାଇଥିବା ରୋଗୀଟିର ରକ୍ତରେ ଯୋଉ ସବୁ ଏଲିମେଣ୍ଟ ଅଛି, ଯୋଉଟା କି ଆଣ୍ଟିଭାଇରାଲ ଏଲିମେଣ୍ଟ, ତାକୁ ସିଏ ଗୋଟେ ରୋଗ ସହ ସଂଗ୍ରାମ କରୁଥିବା ବ୍ୟକ୍ତିକୁ ସାହାଯ୍ୟ କରିବ, ତାର ମଧ୍ୟ ଏକ୍ସପେରିମେଣ୍ଟେସନ କରାଯାଇଛି।
ଆଉ ଗୋଟେ କଥା ସାର୍, ମୁଁ ଗୋଟେ ଜଷ୍ଟ କହୁଛି, ଆମର ଇମ୍ୟୁନିଟି ଡିପେଣ୍ଡ କରୁଛି ଆମର ପଜିଟିଭ ଥଟ୍ସ ଉପରେ। ଆମେ ଯଦି ଭାବିବା ଆମ ଦେହରେ ସେ ଶକ୍ତି ଅଛି ବା ଆମର ବଡି ସବୁ ଯାକ ଫଙ୍କସନ ସେଇ ହିସାବରେ ବି କରିବ। ମନଟା ପ୍ରଫୁଲ୍ଲ ରହିଲେ ଆମର ସ୍ୱାସ୍ଥ୍ୟ ବି ପ୍ରଫୁଲ୍ଲ ରହିବ। ସେଥିପାଇଁ ମୁଁ ଆମର ଯେତିକି ଦର୍ଶକ ଅଛନ୍ତି ସମସ୍ତଙ୍କୁ କହୁଛି, ଆପଣ ଧୈର୍ଯ୍ୟ ହରା ହେବେନି। ଏ ଯୁଦ୍ଧ, ଏଇ ଭାଇରସକୁ ଆଟାକ୍ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଡାକ୍ତରମାନେ ଲାଗିଛନ୍ତି, ଆଉ ଆପଣଙ୍କର ସହଯୋଗ ଦରକାର ହଉଛି। ଆପଣ କୌଣସି ପ୍ରକାର ଚିନ୍ତାଗ୍ରସ୍ତ ନ ହୋଇ ଆପଣ ଫିଲ୍ କରନ୍ତୁ ଯେ ଆପଣ ୟାକୁ ଫାଇଟ୍ କରିବେ, ଆପଣଙ୍କ ମେଣ୍ଟାଲିଟି ଏବିଲିଟି ବଢାନ୍ତୁ। ଏହା ନିଶ୍ଚିନ୍ତ ରୂପେ ତାଙ୍କୁ ମାନସିକ ଶକ୍ତି ଦବ କି ନାହିଁ ସାର୍?
ନିହାତି ଭାବରେ ମାନସିକ ଶକ୍ତି ଦେବ। ଓ ଏହା ଦେଖାଯାଇଛି ଯୋଉମାନଙ୍କର ଚିନ୍ତା କମ, ଯୋଉମାନେ ଦିନଚର୍ଯ୍ୟା ଠିକ କରୁଛନ୍ତି, ଠିକ ସମୟରେ ଖାଉଛନ୍ତି, ଠିକ ସମୟରେ ଶୋଉଛନ୍ତି, ଯଥେଷ୍ଟ ଶୋଉଛନ୍ତି ଓ ନିଜର ଦେହରେ ଥିବା ରୋଗ ସବୁକୁ ନିୟନ୍ତ୍ରଣରେ ରଖୁଛନ୍ତି, ସବୁଦିନ ବ୍ୟାୟାମ କରୁଛନ୍ତି, ସେମାନଙ୍କର ରୋଗ ହବାର ଆଶା କମ, ରୋଗ ହେଲେ ମଧ୍ୟ ଅତି ଶୀଘ୍ର ଭଲ ହେଇଯିବାର ସମ୍ଭାବନା ରହିଛି। ତ ଏଇ ଯାହା ଆପଣ କହିଲେ ସେ ସବୁ ଅଭ୍ୟାସ ଜଣକୁ ରୋଗ ପ୍ରତିରୋଧକ ଶକ୍ତି ଦବ ଓ ରୋଗ ସହ ଯୁଝିବାର ଶକ୍ତି ଦବ। ତ ନିଶ୍ଚିତ ଭାବରେ ତାହା ଅଭ୍ୟାସ କରିବା କଥା, ଯାହାକି ଆମେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢେଇବ ଓ ଆମକୁ ଇମ୍ୟୁନିଟି ଦବ ଡିଜିଜକୁ ଦୂରରେ ରଖିବା ପାଇଁ।
ଆମର ମୁଖ୍ୟ ନବୀନ ପଟ୍ଟନାୟକ ଆଜି କହିଛନ୍ତି ଯେ ଆତଙ୍କିତ ହୁଅନ୍ତୁ ନାହିଁ।
ଧୈର୍ଯ୍ୟ ଧରନ୍ତୁ, ପ୍ରତିକାର କରାଯିବ, ଧୈର୍ଯ୍ୟ ଧରନ୍ତୁ, ନିଜ ଘର ଭିତରେ ରୁହନ୍ତୁ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆପଣମାନେ ଆତଙ୍କିତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ଆମର ନବୀନ ପଟ୍ଟନାୟକ ପୁରା ଲାଗିଛନ୍ତି, ମୁଖ୍ୟମନ୍ତ୍ରୀ ଲାଗିଛନ୍ତି। ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଆମର ଜଣେ ପ୍ରଫେସର ଲେଭେଲର ଡକ୍ଟର, ଯିଏକି ହଜାର ହଜାର ଡାକ୍ତରଙ୍କୁ ପାଠ ପଢଉଛନ୍ତି, ସିଏ ବି ରାତି 11ଟା ବେଳେ ଆପଣଙ୍କର କୋଶ୍ଚିନ୍ର ଆନ୍ସର ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। ଆଉ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ସାଙ୍ଗରେ ପ୍ରଶାସନ ଅଛି, ଓଡ଼ିଶାବାସୀ ଅଛନ୍ତି, ଆମର ଡାକ୍ତର ଅଛନ୍ତି, ପୋଲିସ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ଆପଣମାନେ ଧୈର୍ଯ୍ୟ ହରେଇବେ ନାହିଁ। ଧୈର୍ଯ୍ୟ, ବିପଦକୁ ମୁକାବିଲା ଆମକୁ କରିବାର ଅଛି। ଆପଣ ଦେଖିଲେ ଆମର ଆଜି ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦେଇଥିଲେ ରାତି 9ଟା ବେଳକୁ 9 ମିନିଟ ଦୀପ ଜାଳିବା ପାଇଁ। ତାର ମାନେ କଣ? ଆମର ଏକତା ହେଉଛି ଆମର ବଳ। ଆମ ସାଙ୍ଗରେ ସମସ୍ତ ଦେଶବାସୀ ଅଛନ୍ତି, ଆମ ଦେଶର ସବୁ ସାଇଣ୍ଟିଷ୍ଟ ଲାଗିଛନ୍ତି। ଏହାରି ଭିତରେ ଆମେ ସାର୍ ଗୋଟେ କଥା କହୁଛୁ, ଆମର ଯୋଉ ଏଇ ଯୋଉ ଆମର କୋରୋନା ଭାଇରସର ଟେଷ୍ଟିଂ କିଟ୍ ଆମ ଇଣ୍ଡିଆର ସାଇଣ୍ଟିଷ୍ଟ ତିଆରି କରିଛନ୍ତି, ଯାହାର ଦାମ କି ବର୍ତ୍ତମାନ 800 ଟଙ୍କା ଭିତରେ ଆମର ସୀମିତ ହେଇ ରହୁଛି, ଯୋଉଟା କି ଆଗରୁ 5000 ଟଙ୍କା ବାହାରୁଥିଲା। ଆମରି ଡାକ୍ତରମାନେ ଅଛନ୍ତି, ମୁଁ କହୁଛି ଆମେରିକା, ୟୁରୋପ ଯେତେ ଜାଗାରେ ଅଛନ୍ତି, ଆମରି ଡାକ୍ତର ସବୁଠି ରାଜ କରୁଛନ୍ତି। ମାନେ ତାଙ୍କର ଟ୍ୟାଲେଣ୍ଟକୁ ସେମାନେ ଆଦରି ନେଇଛନ୍ତି। ଆହୁରି ଆମର ଡାକ୍ତର ଆମରି ଜାଗାରେ ଆମରି ଲୋକଙ୍କୁ ନିଜର କ୍ରିଏଟିଭ ଥଟ୍ସ ଉପରେ ସେମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ କରିବେ। ଆପଣଙ୍କର ଇମ୍ୟୁନିଟି ବଢେଇବା ଦରକାର। ଆପଣଙ୍କ ଇମ୍ୟୁନିଟି ବଢେଇବା ପାଇଁ ଦରକାର ପାଇଁ ଆପଣମାନେ ଧୈର୍ଯ୍ୟ ହରାଉନ୍ତୁ ନାହିଁ। ଆପଣମାନେ ମେଣ୍ଟାଲ ଷ୍ଟ୍ରେଙ୍ଗଥ ବଢାନ୍ତୁ, ଆପଣଙ୍କର ଇମ୍ୟୁନିଟି ବି ବଢିବାର ଚାନ୍ସ ଅଛି, ଯୋଉଟା କି ଆମର ପ୍ରଫେସର ସେ କଥାକୁ କିଛି ପରିମାଣ ଆମର ସ୍ୱୀକାର ବି କରିଛନ୍ତି, ନାଇଁ କି ସାର୍? ମାନେ ମନ ପ୍ରଫୁଲ୍ଲ ରହିଲେ ଗୋଟେ ଲୋକର ଇମ୍ୟୁନିଟି ବି ବଢିବ। ଆପଣଙ୍କ ମନ ପ୍ରଫୁଲ୍ଲ ରଖନ୍ତୁ, ଚିନ୍ତା କରନ୍ତୁ ନାହିଁ। ଆପଣ ଆମ ସାଙ୍ଗରେ ଆମର ପ୍ରଶାସନ ଅଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତିକି ଷ୍ଟେପ ନଉଛି ତାହା ବିଶ୍ୱ ପାଇଁ ଏକ ଜ୍ୱଳନ୍ତ ଉଦାହରଣ। ଆମର ମୁଖ୍ୟମନ୍ତ୍ରୀ ଗୋଟାଏ ବି ଲାଇଫ ଜିରୋ କାଜୁଆଲିଟିର ଚାହୁଁଛନ୍ତି, ଜିରୋ କାଜୁଆଲିଟି। ଆମେ ଏଠି ରେକର୍ଡ ସଂଖ୍ୟକ ଟ୍ରିଟମେଣ୍ଟ କରିବା, ଆମର ଡାକ୍ତର ଲାଗିଛନ୍ତି, ଯୁଦ୍ଧକାଳୀନ ଭିତରେ ସବୁ ହଉଛି। ଆମେ ଫାଇଲିନ ଦେଖିଛୁ, ଆମେ ହୁଡୁହୁଡୁ ଦେଖିଛୁ, ଆମେ ସୁପର ସାଇକ୍ଲୋନ ଦେଖିଛୁ। ଆମକୁ ବଞ୍ଚିବା ପାଇଁ ଆମର ଯୋଉ ସଂଗ୍ରାମ କରିବାର କଥା, ସେଇ ସାହସ ଆମର ଅଛି। ଆଉ ଏଇ କୋରୋନା ପାଇଁ ଆପଣ ଦେଖୁଛନ୍ତି ରାତି 11ଟା 12ଟା ବେଳକୁ ଆମର ପ୍ରଫେସର ସାହେବ ବି ଆସି ଆପଣଙ୍କ ସାଙ୍ଗରେ ପହଞ୍ଚୁଛନ୍ତି, ପୋଲିସ ବି ଅଛନ୍ତି, ପ୍ରଶାସନ ବି ଅଛନ୍ତି। ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ନା କଣ ସାର୍?
ନାଇଁ, ଠିକ କହୁଛନ୍ତି। ମୁଁ ଏଇଠି ଗୋଟେ ଫାଇନାଲ ଆଡଭାଇସ ସମସ୍ତଙ୍କୁ ଦବା ପାଇଁ ଚାହିଁବି। ଦେଖନ୍ତୁ, ଯେତେବେଳେ ଗୋଟେ ମହାମାରୀ ଆସେ, ତାର କିଛିଟା ଷ୍ଟେଜ ଥାଏ, କିଛିଟା ଫେଜ ଥାଏ, ଯୋଉଥି ନେଇକି ମହାମାରୀ ଗତି କରେ। କାହିଁକି ନା ଏଇ ମହାମାରୀ ଯୋଉ ଭୂତାଣୁ ଦ୍ଵାରା ସୃଷ୍ଟି ହେଇଛି, ସେ ଭୂତାଣୁ ମଣିଷରେ ରୋଗ ସୃଷ୍ଟି କରୁଥିବା ଭୂତାଣୁ ନୁହେଁ। ସେଇ ଭୂତାଣୁ ଜୀବଜନ୍ତୁ ମାନଙ୍କ ପାଖରେ, ୱାଇଲ୍ଡ ଆନିମାଲ ପାଖରେ ବା ବର୍ଡସ, ରେପ୍ଟାଇଲ୍ସ ପାଖରେ ରୋଗ ସୃଷ୍ଟି କରୁଥିବା ଭୂତାଣୁ। ତାର ମ୍ୟୁଟେସନ ହେଇ, ତାର ଜେନେଟିକ ମ୍ୟୁଟେସନ ହେଇ, ତାର ଜୁନୋସିସ୍ ହେଇ ମଣିଷକୁ ଆକ୍ରାନ୍ତ କରି ସେ ଏତିକି ଭିରୁଲେଣ୍ଟ ହେଇଯାଇଛି ଓ ସେ ଯାହାକୁ ଆକ୍ରାନ୍ତ କରୁଛି, ବର୍ତ୍ତମାନ ପରିସ୍ଥିତିରେ ଯୋଉଠି ଆମ ପାଖରେ ଟୀକା ନାହିଁ, ଯୋଉଠି ଆମ ପାଖରେ ଔଷଧ ନାହିଁ, ସେମାନଙ୍କୁ ବଞ୍ଚେଇବା କଷ୍ଟକର ହେଇପାରୁଛି। ଓ ଦୁଃଖର କଥା, ଆମେରିକା ଭଳି ରାଷ୍ଟ୍ର, ସ୍ପେନ, ଇଟାଲୀ, ଚାଇନା ଭଳି ରାଷ୍ଟ୍ର ଏଇ ରୋଗରେ ଧରାଶାୟୀ ହେଇଛନ୍ତି। ଅନେକ ମୂଲ୍ୟବାନ ଜୀବନ ଚାଲିଗଲାଣି। ତଥାପି ଆମେ ଧୈର୍ଯ୍ୟହରା ହେଇନେ, ଆମେ ସଂଗ୍ରାମ କରିବା ପାଇଁ ଆମେ ପ୍ରସ୍ତୁତ ଅଛେ ଓ ଏହା ବି ଆମେ ଜାଣିଛେ ଯେ ଏ ସଂଗ୍ରାମରେ ଅଲ୍ଟିମେଟଲି ଆମେ ଜିତିବା, କୋରୋନା ହାରିବ ଓ ଆମେ ସମଗ୍ର ବିଶ୍ୱବାସୀଙ୍କୁ ଏହା ଆଶ୍ୱାସନା ଦେବାକୁ ଚେଷ୍ଟା କରିବା ଯେ ଆମେ ଧୈର୍ଯ୍ୟର ସହ ସଂଗ୍ରାମ କରିବା ଓ ଜିତିବା। ହେଲେ ମହାମାରୀର ଯୋଉ ଫେଜ 1ରେ ଗୋଟିଏ ଜାଗାରୁ ଭୂତାଣୁ ବାହାରିଲା, ଅନ୍ୟ ସ୍ଥାନକୁ ଗଲା। ଫେଜ 2ରେ ପାଖାପାଖି ଲୋକଙ୍କୁ ଆକ୍ରାନ୍ତ କଲା। ଯେମିତି ଆପଣ ଦେଖୁଛନ୍ତି ସୂର୍ଯ୍ୟନଗରରେ, ଭୂମିଖାଲରେ ପାଖାପାଖି ଲୋକଙ୍କୁ ଆକ୍ରାନ୍ତ କଲା, ଷ୍ଟେଜ 2। ଷ୍ଟେଜ 3 ଯେତେବେଳେ ସମୂହ ଆକ୍ରମଣର ଅବସ୍ଥା ଆସିବ, ସେତେବେଳେ ଆମେ ଆଉ ତାକୁ ନିୟନ୍ତ୍ରଣ କରିପାରିବା ନାହିଁ। ସେଥିପାଇଁ ଆମେ କୋଭିଡ ହସ୍ପିଟାଲ କରୁଛୁ, ସେଥିପାଇଁ ଡାକ୍ତରମାନଙ୍କୁ ଟ୍ରେନିଂ ଦଉଛୁ। ସବୁ ଡାକ୍ତର ଏବେ ତାର ଚିକିତ୍ସାଠୁ ଆରମ୍ଭ କରିକି ଭେଣ୍ଟିଲେଟର ୟୁଜ ଯାଏଁ ଶିକ୍ଷା ଗ୍ରହଣ କରୁଛନ୍ତି। ଭାରତୀୟ ବୈଜ୍ଞାନିକ ମାନେ ଭେଣ୍ଟିଲେଟର ପ୍ରସ୍ତୁତିରେ ଲାଗିଛନ୍ତି। ଆପଣ ଶ୍ୟାମବାବୁ ଏବେ କହିଲେ, ଆମର ପୁନେରେ ଯୋଉ ଟୀକା ପ୍ରସ୍ତୁତି, ଯୋଉ କିଟ୍ ପ୍ରସ୍ତୁତି, ଯୋଉ ଟେଷ୍ଟିଂ କିଟ୍ ପ୍ରସ୍ତୁତି, ବିଭିନ୍ନ ସାଇଣ୍ଟିଷ୍ଟ ଏପରିକି 25,000 ଟଙ୍କା ଦାମରେ ଭେଣ୍ଟିଲେଟର ପ୍ରସ୍ତୁତ କରିବା କାମରେ ଲାଗିଛନ୍ତି। ତ ଏଇ ଯୋଉ ମାସ୍କ ତିଆରିଠୁ ଆରମ୍ଭ କରି ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ ସେଲ୍ଫ ହେଲ୍ପ ଗ୍ରୁପରେ ମାସ୍କ ତିଆରିରେ ଲାଗିଛନ୍ତି। ସେଇ ଯୋଉ ମାସ୍କ ତିଆରିଠୁ ଆରମ୍ଭ କରି, ସାନିଟାଇଜର ତିଆରିଠୁ ଆରମ୍ଭ କରି, ଟୀକା ପ୍ରସ୍ତୁତିଠୁ ଆରମ୍ଭ କରି, ଆମର ଟେଷ୍ଟିଂ କିଟ୍ ଠୁ ଆରମ୍ଭ କରି ଭେଣ୍ଟିଲେଟର ଯାଏ ସବୁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ କୋଭିଡ ହସ୍ପିଟାଲ, 1000 ବେଡର କୋଭିଡ ହସ୍ପିଟାଲ, ଯୋଉଟା କି ଭାରତ ସାରା ସମ୍ଭବ ହୋଇନି, ଓଡିଶା ତାହା କରିକି ଦେଖେଇ ଦେଇଛି। ଓ କୋଭିଡ ହସ୍ପିଟାଲରେ ରୋଗୀ ସଂଖ୍ୟା ମଧ୍ୟ ବଢି ଚାଲିଛନ୍ତି, ଆଇସୋଲେଟେଡ ପେସେଣ୍ଟ ସଂଖ୍ୟା ମଧ୍ୟ ବଢି ଚାଲିଛନ୍ତି। ଅନେକ ଏମିତି ଔଷଧ ଆସିଲାଣି। ଆଇସିଏମଆର ମଧ୍ୟ ବର୍ତ୍ତମାନ ଗବେଷଣା କରି ଅନେକ ଔଷଧ ଏପ୍ରୁଭ କରିଛି, ଯୋଉଟା କି ସ୍ୱାଇନ୍ ଫ୍ଲୁର ଔଷଧ, ଯୋଉଟା ମ୍ୟାଲେରିଆର ଔଷଧ, ଯୋଉଟା HIV ର ଔଷଧ, ଯୋଉଟା କୁରୁମିର ଔଷଧ, ଯାହାର ସବୁ ଏଫେକ୍ଟ ଆମର ଏଇ ଯୋଉ କୋରନା ଭୂତାଣୁ ଉପରେ ଅଛି। ତ ଏଇ ପରିସ୍ଥିତିରେ ଆମର ସମସ୍ତ ଶକ୍ତି ଦେଇ ଆମେ ଚେଷ୍ଟା କରିବା, ସଂଗ୍ରାମ କରିବା, ଭୟଭୀତ ହବା ନାହିଁ। ହେଲେ ଗୋଟିଏ ଜିନିଷ ଆମକୁ ମାନିବାକୁ ପଡିବ, ଏଇ ଯୋଉ ଷ୍ଟେଜ 2 ରୁ ଷ୍ଟେଜ 3 କୁ ଇଣ୍ଟରପ୍ଟ କରିବା ପାଇଁ ଏକମାତ୍ର ଉପାୟ ପୃଥିବୀରେ ଅଛି, ସେଟା ହେଲା ଷ୍ଟେ ହୋମ।
Stay home.
ଆମେରିକାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ କୁହାଯାଉଛି ଯେ "You please stay home." ତ ଷ୍ଟେ ହୋମ ଅର୍ଡର ଯୋଉଟା, ସେଟା ଏଥିପାଇଁ କୁହାହଉଛି ଯେ ଆପଣ ଯଦି ବାହାରକୁ ନ ବାହାରିବେ, ଅନ୍ୟମାନଙ୍କ ସାଙ୍ଗରେ ନ ମିଶିବେ, ଯାହାର ଅଛି ବା ଯାହାର ନ ଅଛି ସେମାନଙ୍କର କଣ୍ଟାକ୍ଟ ହେଇପାରିବନି ଓ କାନ୍ଥରେ ହଉ, ଲୁଗାରେ ହଉ, କାଗଜରେ ହଉ, ପେନରେ ହଉ, ଚଷମାରେ ହଉ, ମୋବାଇଲରେ ହଉ, ଏହି ଭୂତାଣୁ ଯୋଉଟା କି ଡ୍ରପଲେଟ ଇନଫେକ୍ସନ ଦ୍ଵାରା ବ୍ୟାପିଥାଏ ଓ ଗୋଟେ ମାଇକ୍ରୋ ଡ୍ରପଲେଟ ଦ୍ଵାରା ପାଖାପାଖି ଲୋକଙ୍କୁ ମଧ୍ୟ ଆକ୍ରାନ୍ତ କରିବାର ସମ୍ଭାବନା ଥାଏ, ତାହା ଆସ୍ତେ ଆସ୍ତେ କମିଯିବ, ସଂକ୍ରମଣ ହବ ନାହିଁ, ଭୂତାଣୁ ମରିଯିବ ଓ ଆମେ ବିପଦରୁ ରକ୍ଷା ପାଇବା। ତା ପାଇଁ ଲକଡାଉନ, ତା ପାଇଁ ସଟଡାଉନ, ତା ପାଇଁ ଏସବୁ ପ୍ରସ୍ତୁତି, ତା ପାଇଁ ସୋସିଆଲ ଡିଷ୍ଟାନ୍ସିଂ, ତା ପାଇଁ ହାତ ଧୁଆ, ତା ପାଇଁ ମୁହଁ ଛୁଆଁ ଆମେ ବନ୍ଦ କରୁଛୁ, ତା ପାଇଁ ମାସ୍କ, ତା ପାଇଁ ସାନିଟାଇଜର ଓ ତା ପାଇଁ ଏ ଯୋଉ ପ୍ରୋଫାଇଲେକ୍ସିସ୍ ମେଡିସିନ, ସବୁ ପ୍ରସ୍ତୁତି ତା ପାଇଁ। ତେଣୁ ଆପଣ ସରକାରଙ୍କର ଅନୁରୋଧକୁ ଶୁଣନ୍ତୁ। ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର ସେମାନଙ୍କର ସମସ୍ତ ପ୍ରଚେଷ୍ଟା ଢାଳି ଦେଇଛନ୍ତି। ଟେଷ୍ଟିଂ କିଟ୍ ଠୁ ଆରମ୍ଭ କରି ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଯାଏଁ ଅନେକ ସଂଖ୍ୟାରେ ପ୍ରସ୍ତୁତ କରିକି ସମସ୍ତଙ୍କୁ ଦିଆଯାଇଛି। ଟୀକା ଅତି ଶୀଘ୍ର ଆସିଯିବ ଆଉ ସପ୍ତାହେ 2 ସପ୍ତାହ ଭିତରେ ଆମ ପାଖକୁ। ଯୋଉ ସବୁ ଔଷଧର ଗୁଣ ପ୍ରକାଶ ପାଉଛି, ତାକୁ ମଧ୍ୟ ବ୍ୟବହାର କରାଯାଉଛି ଓ ଆମେ ଯଦି ନିୟମିତ ହାତ ଧୋଇବା, ମୁହଁ ହାତ ଗୋଡ ଛୁଇଁବା ନାହିଁ, ମାସ୍କ ପିନ୍ଧି ଚଳପ୍ରଚଳ କରିବା ଓ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିବା ନାହିଁ, ଯେତେ ଦୂର ସମ୍ଭବ ଆମକୁ ଆଇସୋଲେଟ କରି ଘର ଭିତରେ ରଖିବା ଏଇ ସପ୍ତାହେ 2 ସପ୍ତାହ ପାଇଁ, ତାହେଲେ ନିଶ୍ଚିତ ଭାବରେ ଏଇ ଭୂତାଣୁ ଆମର କ୍ଷତି କରିପାରିବ ନାହିଁ ଓ ଏହାର ପରେ ଯୋଉ ପରବର୍ତ୍ତୀ ଅବସ୍ଥା ଆସିବ, ଆମେ ନିଶ୍ଚିତ ଭାବରେ ସେଇଠୁ ଭୂତାଣୁ ସହ ସଂଗ୍ରାମ କରି ଆମେ ମୁକ୍ତି ଲାଭ କରିପାରିବା। ତ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ପରିସ୍ଥିତିର ଗାମ୍ଭୀର୍ଯ୍ୟ ବୁଝି ସରକାରଙ୍କୁ ଏଇ ବିଷୟରେ ସହଯୋଗ କରନ୍ତୁ। ନିଜ ସହ ପରିବାର, ସମାଜ, ରାଜ୍ୟ ଓ ଦେଶକୁ ବିପଦ ମୁକ୍ତ ରଖନ୍ତୁ। କାହିଁକିନା ଆପଣ ଗୋଟିଏ ଉଦାହରଣ ଦେଖିଲେ, ନିଜାମୁଦ୍ଦିନର ଗୋଟିଏ ଉଦାହରଣ, ଯାହାକି ମୃତ୍ୟୁ ସଂଖ୍ୟାକୁ ଓ ଲୋକ ସଂଖ୍ୟାକୁ ଅନେକ ଗୁଣରେ ବଢେଇ ଦେଇ ପାରିଲା। ତ ଆମେ ଯଦି ସତର୍କ ନ ହବା, ଭବିଷ୍ୟତରେ ଅନେକ ନିଜାମୁଦ୍ଦିନ ଭଳି ଉଦାହରଣ ସୃଷ୍ଟି ହବ, ଅନେକ ବମିଖାଲ, ଅନେକ ସୂର୍ଯ୍ୟନଗର ଭଳି ଉଦାହରଣ ସୃଷ୍ଟି ହବ ଓ ଆମ ଲୋକମାନଙ୍କ ପ୍ରତି, ରାଜ୍ୟ ପ୍ରତି, ଦେଶ ପ୍ରତି ବିପଦ ମାଡି ଆସିବ। ତାକୁ ମନରେ ରଖି ଆପଣ ପ୍ରସ୍ତୁତ ରୁହନ୍ତୁ। ଆପଣଙ୍କର ଏତିକି ଟିକେ ସାହାଯ୍ୟ ଆମ ସମସ୍ତଙ୍କୁ ଆମକୁ ସିକ୍ୟୁରିଟି ଦେଇପାରିବ ବା ଏତିକି ନିର୍ଭରତା ଦେଇପାରିବ ଯେ ଆମେ ସିକ୍ୟୋର୍ଡ ଅଛେ ଓ ଭୂତାଣୁ ଆମକୁ ଆକ୍ରାନ୍ତ କରିବନି।
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଆମର ଦେଖୁଥିଲେ, ଆପଣ ବୋଧେ ସକାଳୁ ଥିବେ, ବ୍ୟସ୍ତ ଅଛନ୍ତି। ଆଉ ଆପଣଙ୍କ ପାଖରୁ ଆମେ ଯଦି ବିଦାୟ ନେବା ପାଇଁ ଯଦି ଚାହୁଁଛନ୍ତି ସାର୍, ବନ୍ଦ କରିବା ପାଇଁ ଯଦି ଚାହୁଁଛନ୍ତି, ରେଷ୍ଟ ନେବା ପାଇଁ ଯଦି ଚାହୁଁଛନ୍ତି।
ହଁ, ଆମେ ନାଇଁ, ମୁଁ ରେଷ୍ଟ ନେବିନି। ଆକ୍ଚୁଆଲି କାଲି ମୋର ଦିଟା ଟ୍ରେନିଂ ଅଛି। କୋଭିଡ ଟ୍ରେନିଂ ଦିଟା ଅଛି, ତାର ସ୍ଲାଇଡ୍ସ ମତେ ଆଉ ଘଣ୍ଟେ 2 ଘଣ୍ଟା ପ୍ରସ୍ତୁତ କରିବାର ଅଛି। ତ ଆମେ ଆଉ ଥରେ ଆଉ କିଛି ଇସ୍ୟୁଜ ମାନେ ପଟ ପରିବର୍ତ୍ତନ ହେଲା ପରେ, ପରିବେଶ ପରିବର୍ତ୍ତନ ହେଲା ପରେ, ଡାଟା ପରିବର୍ତ୍ତନ ହେଲା ପରେ ଆଉ ଥରେ ବସିଯିବା।
ମୁଁ ସାର୍ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି। ଆପଣ ତ ଦିନ ସାରା ବ୍ୟସ୍ତ ରହୁଛନ୍ତି, ରାତି ପର୍ଯ୍ୟନ୍ତ ବି ବ୍ୟସ୍ତ ରହୁଛନ୍ତି। ଆପଣ ଯଦି କାଲି ଦିନ ଭିତରେ କେତେବେଳେ ବି କୌଣସି ବି ସମୟରେ ଯଦି ଫ୍ରି ଫିଲ୍ କରୁଛନ୍ତି ନିଜକୁ ଅଧଘଣ୍ଟା କିମ୍ବା ଘଣ୍ଟାଟେ, ମତେ ସାଙ୍ଗେ ସାଙ୍ଗେ କଲ୍ କରିବେ। ଆମେ ଅନଲାଇନ ମାନେ ଇଣ୍ଟରାକ୍ସନ ଆରମ୍ଭ କରିଦେବା। ଯେତେବେଳେ ବି ଆପଣ ଫ୍ରି ଫିଲ୍ କରିବେ, ଯେତେବେଳେ ବି ଫ୍ରି ହେବେ, ମତେ କଲ୍ କରିବେ। ମୁଁ ଟୋଟାଲ 20 ମାନେ 24 ଆୱାର୍ସ ମୋର ଫୋନ୍ ଅନ୍ ଅଛି। ଆଉ ମୁଁ ବାଥରୁମକୁ ଗଲେ ବି ଫୋନ୍ ନେଇକିରି ଯାଏ ସାର୍।
ସାଙ୍ଗେ ସାଙ୍ଗେ ଆମେ କଣ୍ଟାକ୍ଟରେ ହେଇଯିବା। ଆଉ ଆପଣ ଯେତେବେଳେ ବି ଫ୍ରି ଫିଲ୍ କରିବେ, ଆପଣ ତ ଟାଇମ୍ ବହୁତ ଭ୍ୟାଲୁଏବଲ୍, ଆପଣ ଯେତେବେଳେ ବି ଫ୍ରି ହେବେ ମତେ କଲ୍ କରିବେ sir.
Sure, thank you, thank you, ଧନ୍ୟବାଦ, ଶୁଭରାତ୍ରି। ଆଉ ସମସ୍ତଙ୍କୁ ମୋର ଶୁଭେଚ୍ଛା ଯେ ଆମେ ସମସ୍ତେ ମିଳିମିଶି ଯୁଦ୍ଧ କରିବା, ଏ ଯୁଦ୍ଧରେ
ଆମେ ଯୁଦ୍ଧରେ ଜିତିବା, କୋରୋନା ହାରିବ, ଭାରତ ଜିତିବ। ଆମର ଆଜି ଏକତା ଦେଖେଇଦେଲେ, ଆମେ ଭାରତବାସୀ ଆଜି ଆମର ଏକତା ଦେଖେଇଦେଲେ। ଆମର ସବୁ ଏମିତି କୋଉ ଦେଶ ମାନେ କୋଉ ସହର ନାହିଁ, କୋଉ ଗାଁ ନାହିଁ ଯୋଉଠିକି ଆମର ଘରେ ଲୋକ ଦୀପ ଜାଳିନାହାନ୍ତି। ଆମର ଏକତା ଆମେ ଦେଖେଇଦେଲେ। ଏଇ ଟାଇପର ଦୁର୍ଦିନ ପରେ ମୁଁ କହୁଛି, ମୁଁ ଏତିକି କନଫିଡେଣ୍ଟ ଅଛି, ଯେତିକି ମୁଁ ଆମର ଭାରତର ଯେତିକି ସାଇଣ୍ଟିଷ୍ଟ ମାନଙ୍କର, ଆମର ପିଲାମାନଙ୍କର ଯୋଉ ନ୍ୟୁଜ ଦେଖିଲିଣି, ଆମର ଷ୍ଟୁଡେଣ୍ଟ ମାନେ ଡିସଇନଫେକ୍ସନ ଗେଟ୍ ଗୁଡାକ ତିଆରି କଲେଣି। କେତେବେଳେ କୋଉ ଅଫିସକୁ ଗଲା ବେଳକୁ ସେ ତା ଭିତରକୁ ଗଲେ ଡିସଇନଫେକ୍ଟେଡ ହେଇକି ସାନିଟାଇଜ ମାନେ ପୁରା ଏକଦମ ଷ୍ଟେରିଲାଇଜ ହେଇକି ତା ଭିତରକୁ, ଅଫିସ ଭିତରକୁ ଜଣେ ଯିବ। ଏଇଟା ଆମରି ପିଲା, ଆମରି IT ପିଲାମାନେ ତିଆରି କରିଛନ୍ତି। ତାପରେ 15 ଦିନ ତଳେ, 10 ଦିନ ତଳେ ମୁଁ ଗୋଟେ ନ୍ୟୁଜ ପଢିଥିଲି, ଆମର ପ୍ରଧାନମନ୍ତ୍ରୀ ଆମର ଯେତିକି ମୋଟର ପାର୍ଟସ ର କମ୍ପାନୀ ଗୁଡାକ ଅଛନ୍ତି ତାଙ୍କୁ କହିଥିଲେ ଯେ ଭେଣ୍ଟିଲେଟର ତିଆରି କରିବା ପାଇଁ। ମୁଁ ଭାବୁଥିଲି କଣ ତିଆରି କରୁছে, ଯୋଉଟା କି ଆଜି ଆମେରିକା ସେଇ ମୋଟର ପାର୍ଟସ କମ୍ପାନୀ ମାନଙ୍କୁ ଧରିବାକୁ ଚେଷ୍ଟା କରିଛି। ତ our scientist are more creative, our engineers are more creative, our doctors are more knowledgeous. ତ ଆଉ ଏଇ ଯୋଉ କୋଭିଡ ର ଯୋଉ ଯୁଦ୍ଧ ହେଇଛି, ଆମେ ଯୁଦ୍ଧରେ ଜିତିବା। ଆମେ ବହୁତ ଅର୍ଗାନାଇଜ ୱେରେ ହେବା ଆଉ ବହୁତ ସାଇଣ୍ଟିଫିକ ୱେରେ ଆମେ କାମ କରିବା। ଆମର ଟ୍ୟାଲେଣ୍ଟକୁ ଆମେ ଚିହ୍ନିବା ଆଉ ଆମେ ତାକୁ ଉପଯୋଗ କରିବା, ଆଉ ଆମର ଦେଶ, ଆମ ରାଜ୍ୟ, ଆମ ସହରକୁ ଆମେ ବହୁତ ଉନ୍ନତ ଦିଗକୁ ନେଇଯିବା। ମୁଁ କହୁଛି ଏମିତି ଏଇ ଦିନ ବେଶୀ ଦିନ ବେଶୀ ସମୟ ରହିବନି। ଏଇ ଯୋଉ ଅସୁବିଧା ଅଛି ଆକୁ ପାର ହେଇକି ଆମେ ବହୁତ ଶକ୍ତିଶାଳୀ ହେବାକୁ ଯାଉଛୁ। କାହିଁକିନା ଗୀତାରେ କୁହାହେଇଯାଇଛି ସାର୍, ଯାହା ହେଇଛି ଭଲ ହେଇଛି, ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ।
ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ।
ଉଦ୍ଭାବନର ଜନନୀ।
ତ ଆମେ ଏଇ ଯୋଉ ସ୍କାରସିଟି ଫିଲ୍ କରୁଛି ତାକୁ ନିଶ୍ଚୟ ସେ ଆମକୁ ଆହୁରି ଉପରକୁ ନେଇଯିବ। ଆମେ ଆତ୍ମନିର୍ଭରଶୀଳ ହେଇପାରିବା ଆଉ କାହା ଉପରେ ଡିପେଣ୍ଡ କରିବାନି ଆମ ନିଜର ସିକ୍ୟୁରିଟି ଆଉ ନିଜର ସେଫ୍ଟି ପାଇଁ। ତାହା ଗୋଟେ ଭଲ ଜିନିଷ, ପ୍ରଭୁଙ୍କର ଇଚ୍ଛା। ତ ମୁଁ ପ୍ରାର୍ଥନା କରୁଛି ସବୁ ଜିନିଷ ଭଲରେ ହଉ ଓ ଆମେମାନେ ଏଇ ବିପଦରୁ ରକ୍ଷା ପାଇଯାଉ ଓ କୋରୋନା ଯୁଦ୍ଧରେ ବିଜୟୀ ହଉ। ରହିଲି, ନମସ୍କାର, ଶୁଭରାତ୍ରି।
ଶୁଭରାତ୍ରି, ଶୁଭରାତ୍ରି, ଶୁଭରାତ୍ରି। ଧନ୍ୟବାଦ ଭାଇମାନେ। ଇଏ ଥିଲେ ଆମର doctor professor Jayant Kumar Panda, professor in medicine, department of PG medicine department, Cuttack. ଆପଣ ଦେଖୁଥିଲେ ଆହୁରି ଦୁଇ ଘଣ୍ଟା ସେ ଚେତିବେ, ସ୍ଲାଇଡ୍ ବନେଇବେ, ତାଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ବୁଝେଇବେ କୋଭିଡ ଉପରେ କ'ଣ ଅଛି, କୋଭିଡର କ'ଣ ନୂଆ ଅଛି, କ'ଣ କରାଯାଇ ପାରିବ। ସେଇ ଟାଇପର ବ୍ୟକ୍ତି ଯୋଉମାନେ କି ମାନେ ଟପ୍ ଲେବୁଲର ଡକ୍ଟର ମେଡିକାଲ କଲେଜର, ସିଏ ଆସିକି ଆପଣଙ୍କ ସହିତ ସହଯୋଗ କରୁଛନ୍ତି, ଆପଣଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରୁଛନ୍ତି ରାତି 11ଟା 12ଟା ବେଳକୁ। ତାମାନେ କ'ଣ, ଆମର ସବୁ ଶ୍ରେଣୀର ଲୋକ ଆପଣ ଦେଖୁଛନ୍ତି ରାସ୍ତାରେ ପୋଲିସ ଭାଇ କାମ କରୁଛନ୍ତି, ଟ୍ରାଫିକ ବାଲା କାମ କରୁଛନ୍ତି, ପରିବା ଦୋକାନୀ ବି ତାଙ୍କର ରିସ୍କ ନେଇକି ପରିବା ଖୋଲୁଛନ୍ତି, ଗ୍ରୋସରୀ ଦୋକାନ ବି ରିସ୍କ ନେଇକି ଖୋଲୁଛନ୍ତି। ଯେତେବେଳେ ସମସ୍ତେ ଜାଣିଛନ୍ତି ଯେ ଆମେରିକା, ଇଟାଲୀ, ସ୍ପେନ ସବୁ ଜାଗାରେ ଆକୁ ଆକ୍ରାନ୍ତ କରାଯାଇଛି, କିନ୍ତୁ ଇଣ୍ଡିଆରେ ଆମର ଏଇ ଯୋଉ ଭାଇଚାରା ଅଛି, ଯୋଉ ସାହସ ଅଛି, ତାର ଅପୂର୍ବ ନିଦର୍ଶନ ଆମର ଜନସାଧାରଣ ଦେଖେଇଛନ୍ତି, ଆମର କର୍ମଚାରୀ ଦେଖେଇଛନ୍ତି, ଆମର ପ୍ରଶାସନ ଦେଖେଇଛନ୍ତି। ଆଉ ଆରି ଭିତରେ ବହୁତ କ୍ରିଏଟିଭ ଜିନିଷ ହେଇଛି। ଆମର ନିଜର ଟେଷ୍ଟିଂ କିଟ୍ ବାହାରି ଯାଇଛି, ୟା ଭିତରେ ଆମର ନିଜର ଭେଣ୍ଟିଲେଟର ବାହାରି ଯାଇଛି। ମୁଁ କହୁଛି କୋଭିଡର ପରିସ୍ଥିତି ଖୁବ ଶୀଘ୍ର ସମାପ୍ତ ହବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଖାଲି ଗୋଟାଏ କାମ କରନ୍ତୁ, ଘରେ ରୁହନ୍ତୁ। ଘରେ ରହିଲେ ଯୋଉମାନେ ଆକ୍ରାନ୍ତ ହେଇଥିବେ ସେମାନେ ଆଉ କାହାକୁ ସଂକ୍ରମିତ କରିପାରିବେନି, ଯୋଉମାନେ ଭଲ ଥିବେ ସେମାନେ ଭଲ ରହିବେ, ଆଉ ଯୋଉମାନେ ଆକ୍ରାନ୍ତ ହେଇଥିବେ ସରକାର ତାଙ୍କୁ ନେଇକିରି ତାଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କରିବ, ସେମାନେ ବି ଭଲ ହେବେ। ଆଉ ଦ୍ୱିତୀୟ ନମ୍ବର କହୁଛି, ଆପଣଙ୍କର ପ୍ରଫେସର ସାର୍ଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଲି, ଆପଣଙ୍କ ସାମ୍ନାରେ କଥାବାର୍ତ୍ତା ହେଲି, ସେ ଗୋଟେ କଥା କହିଲେ, ପଜିଟିଭ ମାଇଣ୍ଡ। ପଜିଟିଭ ମାଇଣ୍ଡ ଆପଣଙ୍କର ଇମ୍ୟୁନିଟି ବଢେଇବ, ପଜିଟିଭ ମାଇଣ୍ଡ ଆପଣଙ୍କର ଇମ୍ୟୁନିଟି ବଢେଇବ, ଆଉ ଇମ୍ୟୁନିଟି ବଢିଲେ ତା ଭ୍ୟାକ୍ସିନ ଭଳିଆ କାମ କରିବ, ଆପଣ କୋରୋନା ସାଙ୍ଗରେ ଯୁଦ୍ଧ କରିପାରିବେ, ଫାଇଟ୍ କରିପାରିବେ, ଆଉ ସେ ଯୁଦ୍ଧରେ ଜିତିବେ। ଆଉ ତାପରେ ଆପଣଙ୍କ ବଡି ଆହୁରି ଷ୍ଟ୍ରଙ୍ଗ ହବ। ମୋ ପିଲାଦିନେ ମୁଁ ଦେଖିଛି ବସନ୍ତ ହେଇଛି, ମତେ ବସନ୍ତ ହେଇଛି, ଆଜି ସେ ବସନ୍ତ ନାହିଁ, ପୃଥିବୀ ପୃଷ୍ଠରୁ ଲୋପ ପାଇଯାଇଛି। ତ ଆମର ବଡି ଏଇ ଟାଇପର ଗୋଟେ ଭାଇରସକୁ ଆଗରୁ କେବେ ଫେସ୍ କରିନଥିଲା, ସେଥିପାଇଁ ଆମେ ଆକ୍ରାନ୍ତ ହଉଛୁ। ଆଉ ଆମେ ଏହାକୁ ପ୍ରତିହତ କରିବା। ଆପଣମାନେ ଖାଲି ଧୈର୍ଯ୍ୟ ଧରନ୍ତୁ, ସାହସ ଧରନ୍ତୁ, ଆଉ ଭାବନ୍ତୁ ଯେ ଆପଣ ଶକ୍ତିଶାଳୀ ଅଛନ୍ତି। ଆପଣ ଏଇ ରୋଗକୁ ଯଦି କୌଣସି ପ୍ରକାର କୋଉଠି ଆପଣଙ୍କର ହେବ, ଆପଣ ତାକୁ ଫାଇଟ୍ କରିପାରିବେ। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ସଂକ୍ରମିତ ହେବା ପାଇଁ କାହାକୁ ବି ଦିଅନ୍ତୁ ନାହିଁ। ନମସ୍କାର। ଆପଣମାନଙ୍କୁ ମୁଁ ମୋର ଯେତିକି ଆମର ଟିମ୍ ମେମ୍ବର ଅଛନ୍ତି, ସମସ୍ତଙ୍କ ସହିତ ଆପଣଙ୍କୁ ଧନ୍ୟବାଦ କରୁଛି। ଆଉ ଆମେ ଏଇଠି ରଖୁଛୁ ଆମର କାର୍ଯ୍ୟକ୍ରମ। କାଲି ମୁଁ ଆପଣଙ୍କ ସହିତ ପୁଣି ଥରେ ଇଣ୍ଟରାକ୍ସନ କରିବି, ଡକ୍ଟର ଜୟନ୍ତ କୁମାର ପଣ୍ଡା ଯଦି ଆମକୁ ସମୟ ଦିଅନ୍ତି, ନଚେତ କ'ଣ ସାଇଣ୍ଟିଫିକ ଡେଭଲପମେଣ୍ଟ ହେଇଛନ୍ତି ତା ବାବଦରେ ଆମେ ଆଲୋଚନା କରିବା। ନମସ୍କାର।